ଆନନ୍ଦପୁର:ମେଡିକାଲ ସଫେଇ କର୍ମଚାରୀଙ୍କ ଧାରଣା। ସମାଧାନ ହୋଇପାରୁନାହିଁ ସଫେଇ କର୍ମଚାରୀଙ୍କ ସମସ୍ୟା। ଫଳରେ ପୁଣି ଥରେ ଧାରଣାରେ ବସିଛନ୍ତି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ସଫେଇ କର୍ମଚାରୀ। ପୂର୍ବରୁ ଏଠାରେ ଠିକା ସଂସ୍ଥା ଅଧୀନରେ 27 ଜଣ କର୍ମଚାରୀ କାମ କରୁଥିବା ବେଳେ ଚଳିତ ବର୍ଷ ସଫେଇ ଟେଣ୍ଡର ପାଇଥିବା ଠିକା ସଂସ୍ଥା 8 ଜଣଙ୍କୁ ଶିକ୍ଷାଗତ ଯୋଗ୍ୟତା ନଥାଇ କାଢ଼ି ଦେଇଥିବା ସୂଚନା ମିଳିଛି। ଫଳରେ ସଫେଇ କାମରେ ବ୍ୟାଘାତ ସୃଷ୍ଟି ହୋଇଛି। ସମସ୍ତ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି, ନିୟମିତ ସମୟରେ ଦରମା ପ୍ରଦାନ, ଇପିଏଫ୍ ପରିଚୟପତ୍ର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫେଇରେ ବ୍ୟବହୃତ ସାମଗ୍ରୀର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ଦାବିରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ତେବେ ତୁରନ୍ତ ଏହିସବୁ ସମସ୍ୟାର ସମାଧାନ ନହେଲେ ଆଗକୁ କାମ ବନ୍ଦ ରଖିବାକୁ ସେମାନେ ଚେତାବନୀ ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଡିଏଚ୍ ଆନନ୍ଦପୁର ହାଉସ୍ କିପିଂରେ କାମ କରୁଛି। ମୋ ନାଁ ଲକ୍ଷ୍ମଣ ଗୋଛାୟତ। ଆମର ଅସୁବିଧା କ'ଣ, ବାହାର କରିଦେଲେ 3 ମାସ ହେଲାଣି, ତାଙ୍କୁ ପୋଷ୍ଟିଂ ଦେଉନାହାନ୍ତି। ଆଜି ଦେବୁ କାଲି ଦେବୁ କହିକି ସେ ବିଷୟରେ କିଛି ଦୁଇଥର ଚାରିଥର ଆମେ ଲେଖିକି ଦେଲୁଣି, ତା ବିଷୟରେ କିଛି ମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଦରମା ଦେଲା ବେଳକୁ ଆର ମାସରେ ସେମିତି ଆଉ ଦରମା ଦେଲେ 27 28 ତାରିଖରେ, ଏ ମାସରେ ଆଜି ଆଜ୍ଞା 14 15 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଦରମା ନାହିଁ। ଆମକୁ ଜଏନିଂ ଲେଟର୍ ଦେଇନାହାନ୍ତି, ଆମର I card ନାହିଁ, ଆଉ ଆମର ଇଏ ସାଲାରୀ ସ୍ଲିପ୍ ନାହିଁ, କିଛି ଏମିତି ଦେଉନାହାନ୍ତି। ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ଦରକାର ଦରମା ଟାଇମ୍ରେ ମିଳିବ, ଆଉ ଆମର 8 ଜଣ ଯେଉଁ ପିଲା ବାହାର କରୁଛନ୍ତି ତାଙ୍କୁ ପୋଷ୍ଟିଂ ଦରକାର।
ଆନନ୍ଦପୁର SDH ଆମେ ହାଉସ୍ କିପିଂ ଅଛି ସୁଇପର। ଆଉ ମୋର ଆଜ୍ଞା ଠିକ୍ ସମୟରେ ଦରମା ପତ୍ର ଆମେ ଠିକ୍ ପାଇପାରୁନୁ। ପିଲା ଆମର 27 ଜାଗାରେ ବାହାର କରିଦେଇଛନ୍ତି 8 ଜଣକୁ। ଆଜି ରଖିମୁ, କାଲି ରଖିମୁ, 8 ଦିନ ପରେ, ସପ୍ତାହରେ ପରେ ରଖିମୁ କହିକି ଆମକୁ ଏମିତି ଭଣ୍ଡେଇ ଚାଲେ, ଯାହାଫଳରେ କି ଏଠି ସେଠି କାମ କରିକି ଆମକୁ ପ୍ରେସର ପଡ଼ୁଛି। ଲୋକମାନେ ସୁଦ୍ଧା ବି ଠିକ୍ରେ ମାନେ କାମ ହେଇପାରୁନି, ଯାହାଫଳରେ କି ଲୋକ ଆଜ୍ଞା ଆମର ସର୍ଟ ବାହାର କରୁଛନ୍ତି। ଆଜ୍ଞା ଏଜେନ୍ସି କହୁଛନ୍ତି କ୍ୱାଲିଫିକେସନ୍ ତମେ ଧରିକି ଆସ, ଏଠି କାମ ହେବ। କେଉଁଠି ମନ୍ତ୍ରୀ MLA କାହା କଥା ଶୁଣାଯିବନି, ଅଫିସର କଥା ଆମେ କିଛି କାହା କଥା ଶୁଣିବୁନି। ଆମେ ସେଇଠୁ କଲେକ୍ଟର ଦେଇଛନ୍ତି ଆମକୁ ପାୱାର, ମନ୍ତ୍ରୀ ଦେଇଛନ୍ତି ପାୱାର। ଆମେ ଏଇଟା ଯେଉଁ 15 ବର୍ଷ ହେଲା ଏ କାମ କରି ଆସିଲୁଣି ଏଠି, ଏଇଟା କେଉଁଠି ଯିମୁ, କେଉଁଠି କାମ କରିବା ପାଇଁ? ବାହାର କରିକି ଲାଷ୍ଟକୁ ଆମେ ଯେତେ ଥର ଫୋନ୍ କଲାବେଳକୁ ମ୍ୟାନେଜର ଆମର SDH house keeping ଯେତେ ଫୋନ୍ କଲାବେଳକୁ ସେ ଉଠଉନାହାନ୍ତି, ରିସିଭ୍ କରୁନାହାନ୍ତି। ଆମର ଆଜ୍ଞା ଦାବି ପିଲାକୁ ରଖିବା, ଆମର ଆଜ୍ଞା ଠିକ୍ ଟାଇମ୍ରେ ଦରମା ପ୍ରାପ୍ୟ ଯେତିକି ପାଇବା କଥା ଆଜ୍ଞା ପାଇବୁ। ଆମକୁ ସ୍ଲିପ୍ ଆଜ୍ଞା, ଦରମା ସ୍ଲିପ୍, EPF slip, joining letter ସବୁ ଆଜ୍ଞା ଦରକାର। ସବୁ ଆଜ୍ଞା ସାଲାରୀ ସ୍ଲିପ୍ ଦେଲେ ଆମେ ଆଜ୍ଞା ସବୁ ଏକାଠି ହେଇକି I card sir ସବୁ କିଛି ଦେଇନାହାନ୍ତି ଆମକୁ। ଆସିକି ଏପଟେ ସମାଧାନ କଲେ ଆମେ ଏଠି କାର୍ଯ୍ୟରେ ଉଠିବୁ। କାର୍ଯ୍ୟ ଆଜ୍ଞା ବନ୍ଦ, ସେ ଏଜେନ୍ସି ନ ଆସିଛନ୍ତି, ଏଠି କାମ ଆଜ୍ଞା ବନ୍ଦ ରହିବ।
ନିର୍ମଳ କର୍ମଚାରୀ ଯେଉଁମାନେ ପୋଷ୍ଟିଂ ହେଲେଣି, ସେମାନଙ୍କର 3 ମାସର ବକେୟା ବାକି ଅଛି। ଆଉ ପୁରୁଣା ନୂଆ କରିକି ତାଙ୍କର ଯେଉଁ PF ଆକାଉଣ୍ଟରେ ପଇସା ବି ଡିପୋଜିଟ୍ ହେଇନି, ସେ ତାକୁ ସବୁ ଡିମାଣ୍ଡ କରିକି ସେମାନେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। ଆଉଟସୋର୍ସିଂ ଏଜେନ୍ସିକୁ କୌଣସି ଉପାୟରେ କଣ୍ଟାକ୍ଟ କରି ହେଉନି। ଆମେ ସେଥିପାଇଁ ତାକୁ ଲୋକାଲ ଆମ ସବ୍ କଲେକ୍ଟର, କଲେକ୍ଟରଙ୍କ ଗୋଚରାର୍ଥେ, CDMଙ୍କ ଥ୍ରୋରେ ସବୁ ଚିଠି ଏସବୁ ମେଲ୍ ପଠେଇଛୁ। ଅପେକ୍ଷା କରି ରହିଛୁ କ'ଣ ରେସ୍ପନ୍ସ ମିଳୁଛି ଆଉଟସୋର୍ସିଂ ଏଜେନ୍ସି ତରଫରୁ।